ଯଶିପୁରରେ ମାଣ୍ଡିଆ ଦିବସ ପାଳିତ। ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଅନ୍ତର୍ଗତ ଦୁର୍ଦୁରାଠାରେ ଯଶିପୁର ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଓ କ୍ରେଫଡା ତରଫରୁ ମାଣ୍ଡିଆ ଦିବସ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆ ଉପରେ ଗୁରୁତ୍ୱ ଦେବା ସହିତ ଏ ବିଷୟରେ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ତା ସହିତ ଏହି କାର୍ଯ୍ୟକ୍ରମରେ ଛୁଆମାନଙ୍କର ନାଚ ଗୀତ ପ୍ରତିଯୋଗିତା ହେବା ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି ଦିବସ ଅବସରରେ ଆଦିବାସୀ ପରମ୍ପରା ବାଦ୍ୟ ସହିତ ନାଚ ଗୀତରେ ଝୁମି ଯାଉଥିଲେ ଲୋକମାନେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନ ଦଳେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଦୁର୍ଦୁରା ସରପଞ୍ଚ ଧନେଶ୍ୱର ସୋରେନ, ଦୁର୍ଦୁରା ସମିତି ସଭ୍ୟ ଦୁର୍ଗାମଣି ସିଂ, କୃଷି ଜିଲ୍ଲା ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ, ଦୀପକ କୁମାର ମହାନ୍ତି, ବ୍ଲକ କୃଷି ଅଧିକାରୀ ନବକିଶୋର ସେଠୀ ଯୋଗ ଦେଇଥିଲେ। କ୍ରେଫଡା ସମ୍ପାଦକ ବିଜୟଲାଲ ମହାନ୍ତ ଏବଂ ସହକାରୀ କୃଷି ଅଧିକାରୀ ଶୁଭଲକ୍ଷ୍ମୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜୟଶ୍ରୀ ମହାନ୍ତ, ବୈଦ୍ୟନାଥ ମହାନ୍ତ, ଯଶୋବନ୍ତ ନାୟକ, ଋତୁଶ୍ରୀ ମହାନ୍ତ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।